ମୁଁ ଗାୟତ୍ରୀ, welcome and welcome back to my channel Gayatri Raut Lifestyle। ଆଜି ହେଉଛି ସଣ୍ଡେ। ମୁଁ ଆପଣମାନଙ୍କ ସହ ମୋ ସଣ୍ଡେ ଗାର୍ଡ଼େନର ଓଭରଭ୍ୟୁ ସେୟାର କରିବି, ଯେଉଁଥିରେ କି ମୁଁ ଆପଣମାନଙ୍କୁ ମୋର ପୁରା ଗାର୍ଡ଼େନ ଦେଖେଇବି। ଗାର୍ଡ଼େନରେ କ'ଣ ସବୁ ପ୍ଲାଣ୍ଟସ୍ ଅଛି, କ'ଣ ସବୁ ଫ୍ଲାୱାରିଂ ଆସିଲାଣି, କ'ଣ ସବୁ ନୂଆ କଟିଙ୍ଗସ୍ ଆଡ଼୍ କରିଛି ଆଉ ତା ସହ କ'ଣ ସବୁ ପ୍ଲାଣ୍ଟସ୍ ଆଡ଼୍ କରିଛି, ସବୁ ବିଷୟରେ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କ ସହ ସେୟାର କରିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ତା ସହ ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ତ ଦେଖନ୍ତୁ, ଏସବୁ ହେଉଛି ମୋର ଭେଜିଟେବୁଲ୍ ପ୍ଲାଣ୍ଟସ୍। ଏସବୁ କେତେ ବଢ଼ିଆ ସେ ଗ୍ରୋ କରୁଛି। ତ ମୁଁ ୟା ଉପରେ ସେପାରେଟ୍ ଭିଡ଼ିଓ ବନେଇବି, ବହୁତ ଜଲ୍ଦି ବନେଇବି। ଦେଖନ୍ତୁ, କେତେ ବଢ଼ିଆ ସେ ସବୁ ଗ୍ରୋ କରୁଛି। ତ ଆଜିର ଭିଡ଼ିଓ ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ମୁଁ କିଛି ନୂଆ ନୂଆ ଫ୍ଲାୱାର୍ସ ଆପଣମାନଙ୍କୁ ଦେଖେଇବି। ତ ବହୁତ ସୁନ୍ଦର ସୁନ୍ଦର ସବୁ ଫ୍ଲାୱାର୍ସ ଫୁଟିଛି ଏଇ ସପ୍ତାହରେ, ତ ସେସବୁ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁନି। ଦେଖନ୍ତୁ, ଆରମ୍ଭ କରିବା ଏଇ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲରୁ। କେତେ ବଢ଼ିଆ ସେ ଫୁଟିଛି। ଆଉ ମୁଁ ଆପଣଙ୍କୁ ଦେଖାଉଛି ଏସବୁ କେଉଁ ଭଳିଆ ପଟ୍ରେ ଲାଗିଛି ଆଉ ତା ଫଳରେ ବି କେତେ ବଢ଼ିଆ ସେ ଇଏ ବ୍ଲୁମ୍ କରୁଛି। ଦେଖନ୍ତୁ, ଗୋଟେ ଛୋଟ ବାଲ୍ଟିରେ ଲାଗିଛି। 20 ଟଙ୍କିଆ ଯେଉଁ ବାଲ୍ଟି ଆସେ, ସେଇଥିରେ ହିଁ ଗୋଟେ ଲାଗିଛି ଛୋଟ ବକେଟ୍ରେ। ଆଉ କେତେ ସାରା ଫ୍ଲାୱାରିଂ କରିଛି ଦେଖନ୍ତୁ। କିଛି ଛୋଟ ବାଲ୍ଟିରେ ଲାଗିଛି ଆଉ ସବୁ କିଛି ଏଇଭଳିଆ ସବୁ ଫ୍ଲିପକାର୍ଟର କିମ୍ବା ଆମାଜନର କିମ୍ବା ମିଶୋର ଯେଉଁ ସପିଂ ଜରି ଆସେ, ସେଇଥିରେ କିଛି ଲାଗିଛି। ଆଉ ଏଇଥିରେ ସବୁ କେତେ ବଢ଼ିଆ ସେ ଗ୍ରୋ କରିଛି ଆଉ କେତେ ବଢ଼ିଆ ସେ ଫ୍ଲାୱାରିଂ କରିଛି। ତ ସେଥିପାଇଁ ଆପଣ ଯେବେ ବି ଗାର୍ଡ଼େନିଂ କରୁଛନ୍ତି, କିଛି ପଟ୍ କିଣିବା ଦରକାର ନାହିଁ। ବହୁତ ପଇସା ଦେଇକି ପଟ୍ର କିଛି ବି ଦରକାର ନାହିଁ। ଆପଣ ଏଇଭଳିଆ ସବୁ ୱେଷ୍ଟ ମ୍ୟାଟେରିଆଲ ଲଗେଇ ପାରିବେ ଆଉ ଛୋଟରୁ ଛୋଟ ଜାଗାରେ ବି ଆପଣ ପ୍ଲାଣ୍ଟସ୍ ଗୁଡ଼ିକୁ ଲଗେଇ ପାରିବେ। ଯଦି ଆପଣ ତାର ଠିକ୍ସେ କେୟାର ନେବେ, ତାହେଲେ ଏଇଭଳିଆ ସବୁ ଫ୍ଲାୱାରିଂ କରିବ। ତା ସହ ଦେଖନ୍ତୁ, ଏଇଠି ମୋର କିଛି ହାଇବ୍ରିଡ୍ ଗେଣ୍ଡୁର ଚାରା ଅଛି। ଆଉ ଯାହା ବି ସବୁ କିଛି ଚାରା ଥିଲା, ସବୁକୁ ମୁଁ ପ୍ରାୟ ରିପୋଟିଂ କରିସାରିଲିଣି। ଆଉ ଚାରିରୁ ପାଞ୍ଚଟା ଚାରା ଅଛି, ମୋତେ ରିପୋଟିଂ କରିବାର ଅଛି। ଆଉ ଏଇ ଯେଉଁ ରେଡ଼୍ କଲର୍ର ପ୍ଲାଣ୍ଟ ଦେଖୁଛନ୍ତି, ଯାହାକୁ କି ଜାଫ୍ରି ଗେଣ୍ଡୁ ବୋଲିକି କୁହାଯାଏ, ତ ଏଇଟାକୁ କେମିତି କ'ଣ ଚଢ଼େଇମାନେ ଆସି ମାଡ଼ଗୋଳ ହେଇକି ପୁରା ଏଇଠୁ ତଳୁ ଭାଙ୍ଗି ଦେଇଥିଲେ। ତ ୟାର ତଳେ ମୁଁ ଆଉ କିଛି ମାଟି ଦେଇ ଦେଇଛି। ଆଉ ଏଇଥିରୁ ମଧ୍ୟ ମୁଁ କିଛି କଟିଂ ନେଇକି ଲଗେଇ ଦେଇଛି, କାହିଁକିନା ମୁଁ ଭାବିଲି କି ଯେହେତୁ ଭାଙ୍ଗି ଦେଇଛନ୍ତି, କାଳେ ପ୍ଲାଣ୍ଟଟି ଖରାପ ହେଇଯିବ। ତ ସେଥିପାଇଁ ମୁଁ ଏଇଥିରୁ କିଛି କଟିଂ ମଧ୍ୟ ନେଇ କରିକି ଲଗେଇ ଦେଇଛି। ଦେଖନ୍ତୁ, ମୋର ଯେଉଁ କାଲାଞ୍ଚ ପ୍ଲାଣ୍ଟ ଅଛି ରେଡ୍ କଲର୍ର, ଏଥିରେ କଢ଼ ଆସିବା ବି ଷ୍ଟାର୍ଟ ହେଇଗଲାଣି। ତା ସହ ଏଥିରେ ମଧ୍ୟ କଢ଼ ଆସିଗଲାଣି। ତ ଇଏ କେଉଁ କଲର୍ ମୁଁ ଜାଣିନି, ମୋତେ ଲାଗୁଛି କି ଇଏ ୟେଲୋ କଲର୍ର। ଏଥିରେ ମଧ୍ୟ କଢ଼ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଇଏ ହେଉଛି ମୋର ଇମ୍ପେସେନ୍ସର ପ୍ଲାଣ୍ଟ ଆଉ ଏଥିରେ କଢ଼ ବି ଆସିଗଲାଣି ଦେଖନ୍ତୁ। ଆଉ ମୁଁ ୟାକୁ ବିଲକୁଲ ବି ପିଞ୍ଚିଂ କରିନି, ଆଉ ତା ସତ୍ତ୍ୱେ ବି ଦେଖନ୍ତୁ, ଏଥିରେ କେତେ ସାରା ନ୍ୟୁ ନ୍ୟୁ ବ୍ରାଞ୍ଚ ସବୁ ବାହାରୁଛି। ଦେଖନ୍ତୁ, କେତେ ବଢ଼ିଆ ଗ୍ରୋଥ୍ ଏହାର ଅଛି। ବହୁତ ଛୋଟ ଚାରାଟେ ଥିଲା, ଆଉ ମୁଁ ତାକୁ ରିପୋଟିଂ କରିଦେଇଥିଲି। ଆଉ ରିପୋଟିଂ କରିବାର 7-8 ଦିନ ପରର ଇଏ ଦେଖନ୍ତୁ ପ୍ଲାଣ୍ଟ, ଆଉ ଏ କେତେ ବଢ଼ିଆ ସେ ଗ୍ରୋ କରୁଛି। ତ ଯେହେତୁ ଏସବୁ ଛୋଟ ପ୍ଲାଣ୍ଟ ଥିଲା, ମୁଁ ଆକୁ ରିପୋଟିଂ କରିଦେଲା ପରେ ଆର ଗ୍ରୋଥ୍ ଏଇଭଳିଆ ହେଇଗଲା। ତେଣୁ ମୋ ପାଖରେ ଯାହା ବି ସବୁ ଇମ୍ପେସନ୍ସର ଚାରା ଥିଲା, ସବୁକୁ ମୁଁ ପ୍ରାୟ ରିପୋଟିଂ କରିଦେଇଛି। ଗୋଟିଏ ଚାରାକୁ ରିପୋଟିଂ କରିନି, କାହିଁକିନା ସେ ବହୁତ ଛୋଟ ଅଛି। ତେଣୁ ମୁଁ ତାକୁ କିଛି ଦିନ ପରେ ରିପୋଟିଂ କରିବି। ମେ ବି 2-3 ଦିନ ପରେ ତାକୁ ରିପୋଟିଂ କରିନେବି। ଆଉ ଇମ୍ପେସେନ୍ସ ପ୍ଲାଣ୍ଟ ବିଷୟରେ ମୁଁ ଆପଣଙ୍କୁ ଦେଖାଉଛି, ଆଉ କିଛି ପ୍ଲାଣ୍ଟ ମୋର ଅଛି ଦେଖାଉଛି। ଏଇ ତିନିଟା ଇମ୍ପେସେନ୍ସ ପ୍ଲାଣ୍ଟ ମୋର ଦେଖନ୍ତୁ, ଇଏ ଟିକେ ଛାଇରେ ଅଛି, ଯେଉଁଠିକି ଘଣ୍ଟେ 2 ଘଣ୍ଟାର ଖରା ପଡ଼ୁଛି, ଆଉ ଇଏ କେତେ ବଢ଼ିଆ ସେ ଗ୍ରୋ କରୁଛି। ତେଣୁ ଇମ୍ପେସେନ୍ସ ଯେଉଁ ପ୍ଲାଣ୍ଟ ଅଛି, ତାକୁ ଏତେ ଖରା ଦରକାର ହେଇନଥାଏ। ଯଦି ଆପଣ ତାକୁ ଅଳ୍ପ ଖରାରେ ରଖିବେ, ଦେନ୍ ସେ ବହୁତ ବଢ଼ିଆ ସେ ଗ୍ରୋ ହେଇଥାଏ। ସବୁ ଚାରା ଗୁଡ଼ିକ ମୁଁ ଗୋଟେ ଦିନରେ ହିଁ ଆଣିଥିଲି, କିନ୍ତୁ ଏଇ ଯେଉଁ ଚାରା ଗୁଡ଼ିକ ଯେଉଁ ଛାଇରେ ଅଛି, ସେଗୁଡ଼ା ବହୁତ ବଢ଼ିଆ ସେ ଗ୍ରୋ ସବୁ କରିଛନ୍ତି। ଆଉ ସବୁଥିରେ ପ୍ରାୟ ମୋର କଢ଼ ଆସିଗଲାଣି। ଦେଖନ୍ତୁ, ସବୁ ଚାରାରେ ମୋର ପ୍ରାୟ କଢ଼ ଆସିଗଲାଣି। ଯେତେ ବି ଇମ୍ପେସେନ୍ସର ଚାରା ଅଛି, ସବୁଥିରେ ମୋର କଢ଼ ଆସିଗଲାଣି। ଆଉ ଦେଖନ୍ତୁ, ମୋର ଡିସେମ୍ବରୀ ପ୍ଲାଣ୍ଟ ମଧ୍ୟ ଫୁଲରେ କେମିତି ସବୁ ଭରିଗଲାଣି। ଆଉ ୟାର ମଧ୍ୟ ମୋତେ ଗୋଟେ ବ୍ଲୁ କଲର୍ ମିଳିଯାଇଛି, ମୋତେ ଗୋଟେ ଟ୍ୟୁସନ୍ ପିଲା ଆଣିକି ଦେଇଛି। ଆଉ ତାର କଟିଂ ମଧ୍ୟ ମୁଁ ଲଗେଇ ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଫାଷ୍ଟ ତ ସେ ମୋତେ ଗୋଟେ ହିଁ ଡାଳ ଆଣିକି ଦେଇଥିଲା। ତାପରେ ପୁଣି ତା ନେକ୍ସଟ ଡେ ମୋତେ ଏତେ ସାରା ପ୍ଲାଣ୍ଟସ୍ ଆଣିକି ଦେଇଛି, ସବୁ ଡାଳ ଆଣିକି ଦେଇଛି। ବହୁତ ସାରା ଡାଳ ଅଛି, 10 କିମ୍ବା 15ରୁ ଅଧିକ ଡାଳ ଅଛି। ଆଉ କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ। ତ ମୋ ପାଖରେ ଡିସେମ୍ବରୀ ପ୍ଲାଣ୍ଟର ଦୁଇଟା କଲର୍ ହେଇଗଲା। ତ ଏଇଭଳିଆ ସବୁ ୟାର ଡାଳକୁ ମୁଁ ଗୋଟେ ଜାଗାରେ ହିଁ ଲଗେଇ ଦେଇଛି। ଗୋଟେ ଗ୍ରୋ ବ୍ୟାଗ୍ରେ, 8 ଇଞ୍ଚର ଗ୍ରୋ ବ୍ୟାଗ୍ରେ ମୁଁ ୟାର ସବୁ ଡାଳକୁ ଲଗେଇ ଦେଇଛି ମାଟିରେ।
ଦେଖନ୍ତୁ, ମୋ ସବୁ ଯାହା ସବୁ ଛୋଟ ଛୋଟ ଚାରା ଥିଲା, ଯାହା ସବୁ ଛୋଟ ଛୋଟ ଡିସ୍ପୋଜେବଲ୍ ଗ୍ଲାସ୍ ବା ଯେଉଁକି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଲାଗିଛି, ତାକୁ ସବୁ ମୁଁ ଏଇ ସାଇଡ଼୍ରେ ରଖିଦେଇଛି ଗୋଟେ ସାଇଡ଼୍ରେ, ଯାହାଫଳରେ କି ମୋତେ ଇଜି ହେବ ଜାଣିବା ପାଇଁ କି କାହାକୁ ମୋତେ ରିପୋର୍ଟିଂ କରିବାର ଅଛି କାହା। ଆଉ ପାଣି ଦେବାରେ ମଧ୍ୟ ସହଜ ହେବ, କାହିଁକିନା ଯେଉଁ ସବୁ ଛୋଟ ଛୋଟ ଚାରା ଥାଏ, ତାକୁ ଏତେ ପାଣି ଦରକାର ହେଇନଥାଏ। ତେଣୁ ସେଥିପାଇଁ ତାକୁ ସବୁ ଏଇ ଗୋଟେ ସାଇଡ଼୍ରେ ରଖିଦେଇଛି। ଆଉ ଦେଖନ୍ତୁ, ମୋର ଯେଉଁ ସବୁ ନଷ୍ଟ୍ରେସିୟମର ଚାରା ଆଣିଥିଲି, ତାର ଗ୍ରୋ ଦେଖନ୍ତୁ, କେତେ କେତେ ବଢ଼ିଆ ସେ ଇଏ ଗ୍ରୋ କରିଯାଇଛି ଯେଉଁ ନଷ୍ଟ୍ରେସିୟମର ଚାରା। ଆଉ ୟାର ଚେର ମଧ୍ୟ ଦେଖନ୍ତୁ, କେତେ ବଢ଼ିଆ ସେ ଚେର ୟାର ମଧ୍ୟ ଗ୍ରୋଥ୍ ହେଇଯାଇଛି। ୟାକୁ ସବୁ ମୁଁ ରିପୋର୍ଟିଂ କରିବି, କିନ୍ତୁ ମୋ ପାଖରେ ଚଉଡ଼ାବାଲା ପଟ୍ ନାହିଁ। ତେଣୁ ମୁଁ ୱେଟ୍ କରିଛି, ଫେରିବାଲା ଆସିଲେ ମୁଁ ତାଙ୍କଠାରୁ କିଛି ଚଉଡ଼ାବାଲା ପଟ୍ ରଖିବି। କିନ୍ତୁ ସେମାନେ ଆସୁନାହାନ୍ତି। ଅପେକ୍ଷା କରିଛି, ଯେତେ ଶୀଘ୍ର ଆସିବେ ୟାକୁ ରିପୋର୍ଟିଂ କରିବି, ନାଇଁ ତ ଦେଖିକି ୟାକୁ ସବୁ ଏଭଳିଆ ପଟ୍ରେ ସବୁ ରିପୋର୍ଟିଂ କରିନେବି। ଆଉ ଦେଖନ୍ତୁ, ମୁଁ ଯେଉଁ ବ୍ଲୁ ଟଗର ପ୍ଲାଣ୍ଟ ଆଣିଥିଲି, ଏଥିରେ କେତେ ବଢ଼ିଆ ସେ ଫ୍ଲାୱାରିଂ କରିଛି। ଦେଖନ୍ତୁ, କେତେ ସାରା ଫ୍ଲାୱାର ହେଇଛି ଏଥିରେ ଆଜି। ଦେଖନ୍ତୁ, କେତେ ସାରା ପରିବାର ଚୋପା ମୁଁ ଶୁଖେଇଛି। ଆଉ ଏଠି ଚାହାପତିର ଖତ ମଧ୍ୟ ରଖିଛି, ମୁଁ ଶୁଖେଇଛି, ଖରା ଦେଇଛି। ଆଉ ଏଇଠି କିଛି ହରଗୌରୀ ବା ଯାହାକୁ କି ନଖପଚା କୁହାଯାଏ, ତାହାର ମଞ୍ଜି ମଧ୍ୟ ମୁଁ ଶୁଖେଇଛି। ଆଉ ଏଇଠି କିଛି ଗମ୍ଫ୍ରେନାର ମଞ୍ଜି ମୁଁ ଶୁଖେଇଛି। ତା ସହ ଏଇ ଦେଖନ୍ତୁ, ମୁଁ ପ୍ରତି ଶନିବାର ମୋ ଗାର୍ଡ଼େନରେ ଝାଡ଼ୁ ଲଗେଇଥାଏ। ତ ଯାହା ବି ସବୁ ଅଳିଆ ବାହାରେ, ଶୁଖିଲା ପତ୍ର କିମ୍ବା ମାଟି ଯାହା ବି ସବୁ ବାହାରେ, ମୁଁ ସବୁ ଏଇ ବସ୍ତାରେ ହିଁ ଭରି ନିଏ। ବେଶୀ ତ କିଛି ବାହାରେନି, କାହିଁକିନା ମୁଁ ପ୍ରତି ଶନିବାରରୁ ଶନିବାର ଝାଡ଼ୁ ଲଗେଇଥାଏ। ତେଣୁ ଏତେ କିଛି ଅଳିଆ ବାହାରି ନଥାଏ, ସବୁ ଅଳ୍ପ ଅଳ୍ପ ହିଁ ବାହାରିଥାଏ। ତ ସବୁ ଏ ବସ୍ତାରେ ମୁଁ ଭରି ଦେଇଥାଏ। ମୋର ଅଜେଲିଆର ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇ ଫ୍ଲାୱାରଟି ମୋର ମଣ୍ଡିରୁ ଫୁଟିକି ଅଛି, ପାଖାପାଖି 7 ଦିନ ହେଲାଣି। ତ ମୋତେ ନର୍ସରୀରେ କହିଥିଲେ କି ଇଏ ଗୋଟେ ମାସ ୟାର ଫ୍ଲାୱାର ରହିବ, ଆଉ ମୋତେ ଜଣେ କହିଥିଲେ କି ଇଏ 15 ଦିନ ୟାର ଫ୍ଲାୱାର ରହିବ। ତ ଦେଖିବା କାହା କଥା ସତ ହେଉଛି। ଆଉ ଏଇଟା ଏବେ ଫୁଟିଛି, 3 ଦିନ ହେବ ଏ ଫୁଲଟି ଫୁଟିଛି, ଆଉ କେତେ ସୁନ୍ଦର ଦେଖାଯାଉଛି। ଆହୁରି ମଧ୍ୟ ବହୁତ ସାରା କଢ଼ ଅଛି ଫୁଟିବା ପାଇଁ। ଡିଙ୍ଘାଟ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଜି ମୋର ଗୋଟେ ବ୍ଲୁ ଡେଜ୍ର ଫ୍ଲାୱାର ମଧ୍ୟ ଫୁଟିଛି। ଆଉ ଏ କେତେ ସୁନ୍ଦର ଦେଖାଯାଉଛି, କେତେ କ୍ୟୁଟ୍ ଦେଖାଯାଉଛି। ଛୋଟ ଫୁଲ ହେଲେ ବି ବହୁତ ସୁନ୍ଦର ଲାଗୁଛି। ଯେତେବେଳେ ପ୍ଲାଣ୍ଟଟି ବଡ଼ ହେଇଯିବ, ସେତେବେଳେ ଏଥିରେ ବହୁତ ସାରା ଫ୍ଲାୱାର ଆସିବ ଆଉ ଇଏ ବହୁତ ସୁନ୍ଦର ଦେଖାଯିବ। ଆଉ ଦେଖନ୍ତୁ, ଗୋଟେ ନୀଳକଣ୍ଠର ଫୁଲ ମଧ୍ୟ ଫୁଟିଛି, 3 ଦିନ ହବ ଏ ଫୁଟିକି ହିଁ ଅଛି। କେତେ ସୁନ୍ଦର ଦେଖାଯାଉଛି ୟାର ଫ୍ଲାୱାର ଦେଖନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ଏଇ ପ୍ଲାଣ୍ଟରେ ସବୁ କଢ଼ ବି ଭରି ଯାଇଛି, ବହୁତ ସାରା କଢ଼ ହେଇଛି। ଦେଖନ୍ତୁ, କେତେ ସାରା କଢ଼ ଏଥିରେ ଆସିଛି। ପ୍ରାୟ ସବୁ ନୋଡ୍ ଏରିଆରୁ ଦୁଇଟା ଦୁଇଟା କଢ଼ ବାହାରିଛି। ମୁଁ ଏବେ ଆପଣଙ୍କୁ କିଛି ଗୋଟେ ନୂଆ ଜିନିଷ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମୋର ମର୍ଣ୍ଣିଂ ଗ୍ଲୋରି ବା ଯାହାକୁ କି ମୁଁ ଇଭିନିଂ ଗ୍ଲୋରି ବୋଲିକି ନାଁ ଦେଇଥିଲି। ତ ତାର ମଞ୍ଜି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛି ମର୍ଣ୍ଣିଂ ଗ୍ଲୋରିର ମଞ୍ଜି। ତ ଏଇଭଳିଆ ଗୋଟେ ମଞ୍ଜି ଆଗରୁ ବି ଶୁଖି ଯାଇଥିଲା, ତ ମୁଁ ତାକୁ କଲେକ୍ଟ କରି ନେଇଥିଲି। ଆଉ ଦେଖନ୍ତୁ, ଇଏ ପୁରା ଦାନ୍ତ ଭଳିଆ ଦେଖାଯାଉଛି। ତ ମୁଁ ତାକୁ ଏଭଳିଆ ଧରିକି ମୋ ମମି ପାଖକୁ ଗଲି କାନ୍ଦି କାନ୍ଦିକି କି ମମି, ମୋ ଦାନ୍ତ ଭାଙ୍ଗିଗଲା ବୋଲିକି। ମୋ ମମି ପୁରା ବ୍ୟସ୍ତ ହେଇପଡ଼ିଲା। ତ ପାଖକୁ ଆସି ଯେମିତି ଦେଖିଲା କି ମଞ୍ଜି ଗୁଡ଼ାକ, ତ ପାଟିଗଲା ମୋତେ। ଦେଖନ୍ତୁ, ପୁରା ଦାନ୍ତ ଭଳିଆ ଦେଖାଯାଉଛି। ତ ୟାକୁ ସବୁ ମୁଁ କଲେକ୍ଟ କରିକି ରଖିଦେବି, ସମର ସିଜିନ୍ ଆସିଲେ ୟାକୁ ପୁଣି ଥରେ ଗ୍ରୋ କରିବି। ଏଇଠି ମୋର ଗୋଟେ ଡାଇନ୍ଥସର ଫୁଲ ଫୁଟିଛି, ଯାହାକୁ କି କାର୍ନେସନ୍ ବୋଲିକି ବି କୁହନ୍ତି। ଆଉ ଏ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଇଥିରେ ବହୁତ ସାରା କଢ଼ ମଧ୍ୟ ଆସିଗଲାଣି। କେତେ ସୁନ୍ଦର ଫ୍ଲାୱାର ୟାର ଦେଖାଯାଉଛି। ଆଉ ଇଏ 4 ଦିନ ପାଖାପାଖି ହବ ଫୁଟିକି ଅଛି। ତା ସହ ଏଇଠି ମୋର କ୍ୟାଲେଣ୍ଡୁଲା ଦେଖନ୍ତୁ, କେତେ ବଢ଼ିଆ ସେ ଫୁଟୁଛି। କେତେ ସାରା କଢ଼ ଏଇଥିରେ ହେଇଛି ଦେଖନ୍ତୁ, ବହୁତ ସାରା କଢ଼ ହେଇଛି। ତ ଯେଉଁ ଫ୍ଲାୱାର ଗୁଡ଼ିକ ବ୍ଲୁମ୍ କରିସାରୁଛି, ତ ତାକୁ ଆପଣ ଏଠୁ ରିମୁଭ୍ କରିନିଅନ୍ତୁ। ସବୁବେଳେ ପ୍ଲାଣ୍ଟ ଗୁଡ଼ିକର ଡେଡ୍ ହେଡ଼ିଂ କରିନିଅନ୍ତୁ, ମାନେ ଯାହାକି ସବୁ ଫ୍ଲାୱାର ସ୍ପେଣ୍ଡ ହେଇଯାଉଛି, ତାକୁ ଆପଣ କାଢ଼ି ନିଅନ୍ତୁ, ଯାହାଫଳରେ କି ପ୍ଲାଣ୍ଟ ଏ ଫୁଲକୁ ଶୁଖେଇବାରେ ଏନର୍ଜି ନ ଦେଇକି ନୂଆ ଫୁଲ ଫୁଟେଇବାରେ ତାର ସବୁ ଏନର୍ଜିକୁ ଲଗେଇବ ଆଉ ଆପଣଙ୍କ ପ୍ଲାଣ୍ଟରେ ଭରି ଭରିକି ଫ୍ଲାୱାରିଂ କରିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ଆଉ ଯାହା ବି ସବୁ କ୍ୟାଲେଣ୍ଡୁଲା ପ୍ଲାଣ୍ଟ ମୋର ଅଛି, ସବୁଥିରେ ପ୍ରାୟ କଢ଼ ଆସିଗଲାଣି। ତ ଏଇ ଦୁଇଟାର କଲର୍ ତ ଜଣା ପଡ଼ିଗଲା। ଏ ହେଉଛି ୟେଲୋ କଲର୍ ଆଉ ଇଏ ହେଉଛି ୟେଲୋ ମିଶା କଲର୍ ଟିକେ। ବାକି ଆଉ ସବୁ କ'ଣ ସବୁ କଲର୍ ଆସିବ, ଧୀରେ ଧୀରେ କରି ଦେଖିନେବା। ତା ସହ ଏଇ ଦେଖନ୍ତୁ, ମୋ ବିଗୁନିଆ କେତେ ବଢ଼ିଆ ସେ ଫ୍ଲାୱାରିଂ କରୁଛି। ମୋତେ ତ ବହୁତ ସୁନ୍ଦର ଲାଗୁଛି ଏହାର ଫ୍ଲାୱାର। ତା ସହ ଦେଖନ୍ତୁ, ମୋର ପେଞ୍ଜିରେ ମଧ୍ୟ କଢ଼ ଆସିଗଲାଣି।
ପ୍ଲାଣ୍ଟ ବହୁତ ଛୋଟ ଅଛି, ଚାହିଁଲେ ଆପଣ ପିଞ୍ଚିଂ ବି କରିପାରିବେ, କିନ୍ତୁ ମୁଁ ପିଞ୍ଚିଂ କରିବିନି, ଆକୁ ଫୁଟିବା ପାଇଁ ହିଁ ଦେବି। ଆଉ ଏ ଦେଖନ୍ତୁ, ମୋ ଜରବେରାର କଢ଼ କେତେ ବଡ଼ ହେଇଗଲାଣି ଆଉ ଇଏ 2 ଦିନ ଭିତରେ ଫୁଟିଯିବ। ଗୋଟେ ବହୁତ ବଢ଼ିଆ କଲର୍ର ଜରବେରା। ଫୁଟିଲେ ହିଁ ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଦେଖନ୍ତୁ, ଏଇଠି ହେଉଛି ମୋର କସ୍ମସର ସିଡ୍ ମୁଁ ଗ୍ରୋ କରିଥିଲି, ଯାହାକି ମୁଁ ନର୍ସରୀରୁ ଆଣିଥିଲି, ସାଲେପୁର ନର୍ସରୀରୁ। ତ ସେ ଗ୍ରୋ ହେଇଗଲାଣି। ମୁଁ ଶୁକ୍ରବାର ୟାର ସିଡ୍ ଗ୍ରୋ କରିଥିଲି ଆଉ ଏ 2 ଦିନ ଭିତରେ କେତେ ବଢ଼ିଆ ସେ ୟାର ସବୁ ଚାରା ବାହାରି ଆସିଲାଣି। ତା ସହ ଏଇଠି ଦେଖନ୍ତୁ, ଇଏ ହେଉଛି ମୋର ଲଙ୍କା, ଆନ୍ଧ୍ରା ଲଙ୍କା, ଯାହାକୁ କି ଛାଣି କରିକି ଖାଆନ୍ତି, ଲଙ୍କା ଚପ୍ କରିକି। ଆଉ କେତେ ବଡ଼ ଲଙ୍କାଟେ ହେଇଗଲାଣି। ଏଇଠି ମଧ୍ୟ ଗୋଟେ ଲଙ୍କା ହେଇଛି, ବହୁତ ସାରା ଲଙ୍କା ଏଥିରେ ଆସିଛି। ତ ଇଏ ସେଇ ନର୍ସରୀ ଗ୍ରୋ ବ୍ୟାଗ୍ରେ ହିଁ ଲାଗିଛି, ମୁଁ ୟାକୁ ସିଫ୍ଟ କରିନି, ଏଇଥିରେ ହିଁ ଅଛି। ଆଉ ଏଇଥିରେ କେତେ ସୁନ୍ଦର ଲଙ୍କା ଆସିଛି। ଆଉ ୟାକୁ ମୁଁ ଆଉ 5-6 ଦିନ ଭିତରେ ନେଇକି ଛାଣି କରିକି ଖାଇବି। ଦେଖନ୍ତୁ, ଇଏ ହେଉଛି ମୋର ବ୍ରହ୍ମକମଳର ପ୍ଲାଣ୍ଟ। ଧୀରେ ଧୀରେ କରି ୟା ପତ୍ର ବଡ଼ ହେବା ପାଇଁ ଲାଗିଲାଣି। ତ ଭାବୁଛି ଏଇଥିରେ କିଛି ସାଇଡ଼୍ରେ ମୁଁ ଖତ ଦେଇଦେବି ଲିକ୍ୱିଡ଼ ଭାବରେ, ଯାହାଫଳରେ କି ଇଏ ବଢ଼ିଆ ସେ ଗ୍ରୋ କରିବ। ଆଉ ଟିକେ ଗ୍ରୋ କରିଗଲା ପରେ ମୁଁ ୟାକୁ ଗୋଟେ ପଟ୍ ଆଣିକି ସେଇଠିକୁ ସିଫ୍ଟ କରିନେବି। ଯାହା ସବୁ ସାଲଭିଆର ଚାରା, ହେଲିକ୍ରିସମର ଚାରା ଆଉ ହଲିହକର ଚାରାକୁ ମୁଁ ରିପୋର୍ଟିଂ କରିଥିଲି, ତାର ଗ୍ରୋଥ୍ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ ଇଏ ଦେଖନ୍ତୁ ଲିଲିୟମର ପ୍ଲାଣ୍ଟ, ଏଥିରେ ମଧ୍ୟ କଢ଼ ଧୀରେ ଧୀରେ ମ୍ୟାଚୁର ହେବା ପାଇଁ ଲାଗିଲାଣି। ତା ସହ ଏ ଦେଖନ୍ତୁ, ମୋର ଯାହା ସବୁ ଡାଲିଆ ପ୍ଲାଣ୍ଟ ଥିଲା, ମୁଁ ଆଜି ସବୁ ସାୱରିଂ କରିନେଇଛି, କାହିଁକିନା ଏ ଟିକେ ଖରାପ ଦେଖାଯାଉଥିଲା, ପତ୍ରରେ ସବୁ ଧୂଳି ଲାଗିଯାଇଥିଲା। ତ ସେଥିପାଇଁ ସାୱରିଂ କରିନେଇଛି, କାହିଁକିନା ଏଥିରେ ତ ଫ୍ଲାୱାରିଂ କରିନି। ତ ଯେଉଁ ପ୍ଲାଣ୍ଟ ଫ୍ଲାୱାରିଂ କରିସାରୁଛି, ସେଥିରେ ଆପଣ ବିଲକୁଲ ବି ସାୱରିଂ କରିବେନି, ନାଇଁ ତ ଆପଣ ଯେଉଁ ଫ୍ଲାୱାର ଅଛି ଆପଣଙ୍କର, ସେ ବହୁତ କମ୍ ଦିନ ରହିବ। ତା ଉପରେ ଯଦି ପାଣି ପଡ଼ିବ, ତାହେଲେ ସେ ଫ୍ଲାୱାର ବହୁତ କମ୍ ଦିନ ହିଁ ଲାଷ୍ଟିଂ କରିବ। ତେଣୁ ଫ୍ଲାୱାରିଂ କରିସାରିଲା ପରେ ପ୍ଲାଣ୍ଟ ଉପରେ ବିଲକୁଲ ବି ସାୱରିଂ କରନ୍ତୁନି। ମୋର ତ ଏଠି ଧୀରେ ଧୀରେ ନ୍ୟୁ ଗ୍ରୋଥ୍ ହେଇଗଲାଣି, ମୁଁ ଯେଉଁ କଟିଂ କରି ନେଇଥିଲି। ଆଉ ଏଥିରେ ବି ଛୋଟ ଛୋଟ ଆକାରରେ କଢ଼ ଆସିବା ବି ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ମୋର ସେବତୀର ଗୋଟେ ସୁନ୍ଦର କଲର୍ ଆସିଛି, କେତେ ସୁନ୍ଦର ଦେଖାଯାଉଛି। ତ ମୁଁ ନର୍ସରୀ ଯେବେ ଯାଇଥିଲି, ଏଭଳିଆ ଗୋଟେ କଲର୍ ଥିଲା। ମୁଁ ଭାବୁଥିଲି କି ନେଇ କରିକି ଆସିବି, ତ ପୁଣି ଭାବିଲି କି ମୋର ତ ଏତେ ସାରା ସେବତୀ ପ୍ଲାଣ୍ଟ ଅଛି ଆଉ କିଛିରେ ବି ଫ୍ଲାୱାର ଆସିନି, ତ ମେ ବି ଏ କଲର୍ଟା ମୋ ପାଖରେ ବି ଥାଇପାରେ। ତ ସେଥିପାଇଁ ମୁଁ ଆଉ ପ୍ଲାଣ୍ଟ ଆଣିଲିନି। ସେମିତିରେ ବି ମୋତେ ଜଣେ କହିଥିଲେ କି ତମେ ତ ଖାଲି ସେବତୀ ପ୍ଲାଣ୍ଟ ହିଁ ଆଣୁଛ। ତ କ'ଣ କରିବି, ସେବତୀ ପ୍ଲାଣ୍ଟ ତ ସେମିତି ହିଁ ନା। ଶୀତ ଦିନର ସବୁଠାରୁ ବଢ଼ିଆ ପ୍ଲାଣ୍ଟ ହେଉଛି ସେବତୀ। ମୋତେ ତ ବହୁତ ବଢ଼ିଆ ଲାଗେ, କାହିଁକିନା ବହୁତ ବଢ଼ିଆ ଫ୍ଲାୱାରିଂ କରେ। ଆଉ ଫ୍ଲାୱାର ସହ ୟାର ଯେଉଁ ବାସ୍ନା ଆସେ, ତ ସେ ବାସ୍ନା ହିଁ ବହୁତ ବଢ଼ିଆ ଲାଗେ। ପାଖ ଦେଇକି ଯଦି ଫ୍ଲାୱାରିଂ କରିଛି ଆପଣଙ୍କର ସେବତୀ ପ୍ଲାଣ୍ଟ ଆଉ ତା ପାଖ ଦେଇକି ଆପଣ ପଳେଇବେ, ତାହେଲେ ତାର ଯେଉଁ ବାସ୍ନା ସେ ବହୁତ ବଢ଼ିଆ ଲାଗେ। ତା ସହିତ ଦେଖନ୍ତୁ, ଇଏ ହେଉଛି ମୋର ଗୋଟେ ପିଙ୍କ କଲର୍ର ସେବତୀ। ଆଉ ଧୀରେ ଧୀରେ ୟାର ପେଟାଲ୍ସ ମଧ୍ୟ ଖୋଲିବା ଷ୍ଟାର୍ଟ ହେଇଗଲାଣି। ଆଉ ଏଇଠି ବି ମଧ୍ୟ ଗୋଟେ ପିଙ୍କ କଲର୍ର ସେବତୀ। ତ ମୋତେ ଲାଗୁଛି କି ଦୁଇଟା ଯାକ ଏକା କଲର୍ର ଆସିବ ବୋଧହୁଏ। ଏ ଦେଖନ୍ତୁ, ଇଏ ହେଉଛି ମୋର ପିଟୁନିଆର ପ୍ଲାଣ୍ଟ। ଆଉ ୟାକୁ ମୁଁ ବିଲକୁଲ ବି ପିଞ୍ଚିଂ କରିନି। ଦେଖନ୍ତୁ, ବିନା ପିଞ୍ଚିଂରେ ବି ଇଏ କେତେ ବୁସି ହେଇଯାଇଛି ଆଉ ଏଥିରେ କେତେ ସାରା ଫ୍ଲାୱାରିଂ କରିଛି। ଆଜି ମଧ୍ୟ ଏଇ ଗୋଟିଏ ଫ୍ଲାୱାର ଖୋଲିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ଫ୍ଲାୱାରିଂ କରିଛି ଆଉ ୟାର ଫ୍ଲାୱାର କେତେ ସୁନ୍ଦର ଦେଖାଯାଉଛି। ଇଏ ହେଉଛି ଷ୍ଟାର ଭେରାଇଟି ପିଟୁନିଆ, ଯାହାକି ଡବଲ କଲର୍ରେ ଆସିଥାଏ, ତାକୁ ଷ୍ଟାର ଭେରାଇଟି ବୋଲିକି କୁହନ୍ତି। ଆଉ ଏଇ ଫ୍ଲାୱାରଟି ମୋର ଫାଷ୍ଟ ଫୁଟିଥିଲା ପାଖାପାଖି ବୁଧବାର କିମ୍ବା ଗୁରୁବାର, ବୁଧବାରରୁ ହିଁ ଇଏ ଫୁଟିଲାଣି। 5 ଦିନ ହେବ ଏ ଫ୍ଲାୱାର ଫୁଟିକି ଅଛି ଆଉ ଲାଗୁଛି କି ଆଜି ସ୍ପେଣ୍ଡ ହେଇଯିବ ବୋଲିକି। ବାକି ଏଇଟା ଶୁକ୍ରବାର ଫୁଟିଥିଲା ଆଉ ଏଇଟା କାଲି ହିଁ ଫୁଟିଛି ଆଉ ଆଜି ଏ ଗୋଟେ ଫୁଟିବ। ଆଉ ୟାର ଯେଉଁ ପେଟାଲ୍ସ ଅଛି, ଇଏ ପୁରା ଭେଲଭେଟ୍ କଲର୍, ଭେଲଭେଟ୍ ଟାଇପ୍ର ଲାଗୁଛି। ଏମିତି ହାତ ମାରିଲେ ଲାଗୁଛି କି ଏ ଭେଲଭେଟ୍ ଟାଇପ୍ର। ମୁଁ ଆପଣଙ୍କୁ ପାଖରୁ ବି ଦେଖାଉଛି, ଦେଖନ୍ତୁ, ପୁରା ଭେଲଭେଟ୍ ଟାଇପ୍ର ୟାର ପେଟାଲ୍ସ ଗୁଡ଼ିକ ଲାଗୁଛି। ତା ସହ ଏଇଠି ଆଉ ଗୋଟିଏ ପିଟୁନିଆରେ ମଧ୍ୟ ଫ୍ଲାୱାରିଂ ଷ୍ଟାର୍ଟ ହେଇଗଲାଣି। ତ ୟାର ପେଟାଲ୍ସ ତ ଖୋଲିନି। ଇଏ ବି ସେଇ ଭେଲଭେଟ୍ ଟାଇପ୍ର ୟାର ପେଟାଲ୍ସ ଗୁଡ଼ିକ ଲାଗୁଛି, କିନ୍ତୁ ଇଏ ପୁରା ବ୍ଲୁ କଲର୍ର। ଇଏ ଷ୍ଟାର ଭେରାଇଟି ନୁହଁ, ଇଏ ନର୍ମାଲ ଭେରାଇଟି ଆଉ ପୁରା ବ୍ଲୁ କଲର୍ର ପିଟୁନିଆ ଏଥିରେ ଆସିବ। ଇଏ ବି ପିଞ୍ଚିଂ ହେଇନି। ବିନା ପିଞ୍ଚିଂରେ ଏ ପ୍ଲାଣ୍ଟ ବି ଦେଖନ୍ତୁ କେତେ ବୁସି ହେଇଛି। ତ ପିଟୁନିଆକୁ ପିଞ୍ଚିଂ ବିଲକୁଲ ବି ଦରକାର ନାହିଁ, ବାସ୍ ୟାକୁ ଟିକେ ଅଧିକ ଖତ ଦରକାର। ତ ମଝିରେ ମଝିରେ ଆପଣ ଏଇଥିରେ କିଛି ଲିକ୍ୱିଡ଼ ଫର୍ଟିଲାଇଜର ଆଡ଼୍ କରିନିଅନ୍ତୁ, ଯେମିତିକି ସୋରିଷ ପିଡ଼ିଆର ଫର୍ଟିଲାଇଜର ହେଉ କିମ୍ବା ଗୋବର ଖତର ଫର୍ଟିଲାଇଜର ହେଉ, ନାହିଁ ତ ପରିବା ଚୋପାର ଫର୍ଟିଲାଇଜର ହେଉ, କଦଳୀ ଚୋପାର ଫର୍ଟିଲାଇଜର ହେଉ, ଯାହା ବି ଫର୍ଟିଲାଇଜର ଆପଣଙ୍କ ପାଖରେ ଅଛି, ଆକୁ ମଝିରେ ମଝିରେ ଆପଣ 10 ଦିନରେ ଥରେ ଦେଇଦିଅନ୍ତୁ ଏ ପ୍ଲାଣ୍ଟକୁ ଆଉ ଇଏ ବଢ଼ିଆ ସେ ଫ୍ଲାୱାରିଂ କରିବ। ଦେଖନ୍ତୁ, କେତେ ସାରା କଢ଼ ଏଥିରେ ଆସିଛି ଆଉ ବଢ଼ିଆ ସେ ପୁରା ଫ୍ଲାୱାରିଂ କରୁଛି। କେତେ ସାରା କଢ଼ ଆସିଛି ଦେଖନ୍ତୁ।
ଯେତେବେଳେ ପରିବା ଚୋପା ଶୁଖେଇବା ପାଇଁ ଆଣିଥିଲି, ତ ସେଇଥିରୁ ମୋତେ କିଛି ରସୁଣ ମିଳିଥିଲା, ତ ମୁଁ ତାକୁ ଲଗେଇ ଦେଇଥିଲି ଆଉ ସିଏ ବି ଗ୍ରୋ କରିଯାଇଛି। ମୁଁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ଏଇଠି ଉଠିଛି 5ଟା କିମ୍ବା 6ଟା ପାଖୁଡ଼ା ରସୁଣ। ଏମିତି ପରିବା ଚୋପାରେ ପଳେଇ ଆସିଥିଲା, ତ ମୁଁ ତାକୁ ଲଗେଇ ଦେଇଥିଲି ଆଉ ସବୁ ଗୁଡ଼ିକ ଧୀରେ ଧୀରେ କରିକି ଉଠିଗଲାଣି। ଆଉ ଗୋଟେ ଏଇଠି ଅଛି, ଇଏ ଏବେ ବାହାରିନି, ତ ଧୀରେ ଧୀରେ ବାହାରୁଛି। ଆଉ ଦେଖନ୍ତୁ, ଇଏ ହେଉଛି ମୋ ଗଛର ଲଙ୍କା। ତ ୟାକୁ ମୁଁ ଶୁଖେଇଛି। ଏଥିରୁ ମଞ୍ଜି ଶୁଖିଗଲା ପରେ ମୁଁ ଆଉ କିଛି ଲଙ୍କା ଚାରା ପକେଇବି। ଦେଖନ୍ତୁ, ଇଏ ହେଉଛି ମୋର ପିଙ୍କ କଲର୍ ମନ୍ଦାରର ପ୍ଲାଣ୍ଟ ଆଉ ଏଥିରେ କେତେ ସାରା କଢ଼ ଆସିଛି। ତ ଆଗରୁ ଏଥିରେ କଢ଼ ଆସିଥିଲା, କିନ୍ତୁ ମାଙ୍କଡ଼ ଆସି ଖାଇଦେଇ ଯାଇଥିଲେ। ତ ଏବେ ତ ମାଙ୍କଡ଼ ଆସିଥିଲେ, କିନ୍ତୁ ଆକୁ ଆଉ ଖାଇନାହାନ୍ତି, କାହିଁକିନା ମାଙ୍କଡ଼ ଛୁଆକୁ କରେଣ୍ଟ ଲାଗିଗଲା, ତ ସେବେଠାରୁ ସେ ଯାଇଛନ୍ତି। ପୁଣି ଆସିପାରନ୍ତି, କିନ୍ତୁ ମୁଁ ଜଗୁଛି। ଆଉ ଆସି ମାଙ୍କଡ଼ମାନେ ଆସିଲେ ମୁଁ ଛାତ ଉପରକୁ ପଳେଇ ଆସୁଛି, ସେମାନଙ୍କୁ ଜଗୁଛି। ତ ସେଥିପାଇଁ ସେ ଆଉ ଖାଇପାରୁନାହାନ୍ତି। ତେଣୁ ମୋର ଯାହା ବି ସବୁ ମନ୍ଦାର ଗଛ ଅଛି, ତାର ଗ୍ରୋଥ୍ ଟିକେ ଟିକେ ଆସିଗଲାଣି। ଆଉ ଏଇଥିରେ ମଧ୍ୟ କଢ଼ ଆସିଛି, ଦେଖନ୍ତୁ। ଆଉ ଗୋଲାପ ବି ଯାହା ସବୁ ଖାଇଥିଲେ, ସବୁଥିରେ ନ୍ୟୁ ଗ୍ରୋଥ୍ ହେଇଗଲାଣି। ଆଉ ଏଥିରେ ଦେଖନ୍ତୁ, କେତେ ସାରା ସବୁ ନ୍ୟୁ ନ୍ୟୁ ସୁଟ୍ସ ଆସିଛି ଆଉ ଏଥିରେ କଢ଼ ବି ଆସିଗଲାଣି। ସବୁ ଭରି ଭରିକି ଏଥିରେ ସବୁ ଫ୍ଲାୱାର ହେବ। ତ ଫ୍ଲାୱାର ଆସିଲେ ମୁଁ ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.